ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଖାଡ଼ିଆଡିହା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ମୃତ, 4 ଗୁରୁତର। ପାଲା ଦେଖି ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ସେପଟେ ଉତ୍ତ୍ୟକ୍ତ ଲୋକେ ଭାଲୁକୁ ପିଟି ପିଟି ମାରିଦେଇଥିବା ସୂଚନା। ଚିନ୍ତା ବଢ଼ାଉଛି ପାଉଁଶ। ବେଦାନ୍ତରୁ ବାହାରୁଥିବା ବର୍ଜିତ ପାଉଁଶକୁ ଏଣେତେଣେ ପକାଉଛି ଘରୋଇ ସଂସ୍ଥା। ଅଭିଯୋଗ ପରେ ପୋଲିସ 8ଟି ଟ୍ରକ୍ ସହ ଡ୍ରାଇଭରକୁ ଗିରଫ କରିଥିବା ସୂଚନା। ସେପଟେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୂର୍ବ ଶତ୍ରୁତାକୁ ନେଇ ସମ୍ବଲପୁର ଠେଲକୋପଡ଼ାରେ ଡବଲ ମର୍ଡର। ଘଟଣାସ୍ଥଳରେ ଚାପା ଉତ୍ତେଜନା, 5 ପ୍ଲାଟୁନ ଫୋର୍ସ ମୁତୟନ। ସେପଟେ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରାଯିବା ନେଇ ଏସ୍ପିଙ୍କ ସୂଚନା। ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନ ଉପରେ ପୁଣି ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତିବାଦରେ ଭାରତ ବନ୍ଦ ପାଳନ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦଳିତ ସଂଗଠନ ପକ୍ଷରୁ ବନ୍ଦ ପାଳନ। ବନ୍ଦ ଯୋଗୁଁ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ରହିଥିଲା। ସେପଟେ ଜନସାଧାରଣ ହନ୍ତସନ୍ତ।
ସାରାଦିନର ଖବର ଆରମ୍ଭ କରିବା। ଖବର ଏବେ ଦେଖିନେବା ବିସ୍ତୃତ ଭାବରେ। କେନ୍ଦୁଝର ଜିଲ୍ଲା ଖଡ଼ିଆଡିହା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରବିବାର ରାତିରେ ପାଲା ଦେଖି ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ସେପଟେ ଗ୍ରାମବାସୀମାନେ ଭାଲୁଟିକୁ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ଖଡ଼ିଆଡିହା ଗାଁରେ ଅଘଟଣ। ଭାଲୁ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ସଙ୍କଟପନ୍ନ ରହିଛି। ଗତ ରବିବାର ରାତିରେ ଗାଁର କିଛି ଲୋକ ପାଲା ଦେଖି ଫେରୁଥିବା ବେଳେ ଜଙ୍ଗଲିଆ ରାସ୍ତାରେ ନୀଳାନ୍ଦ୍ରି ନାୟକ, ରବି ନାୟକ, ଚନ୍ଦ୍ରଭାନୁ ନାୟକକୁ ଭାଲୁ ଆକ୍ରମଣ କରିଥିଲା। ଏମାନଙ୍କ ମଧ୍ୟରୁ ନବ ନାୟକକୁ ଭାଲୁ ଜଙ୍ଗଲକୁ ନେଇଯାଇଥିଲା। ତାକୁ ଉଦ୍ଧାର ପାଇଁ ବନ ବିଭାଗର ୱାଚମ୍ୟାନ୍ ବିଦେଶୀ ମହାକୁଡ଼ ଯାଇଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ବିଦେଶୀ ମହାକୁଡ଼ ଓ ନବ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ନୀଳାନ୍ଦ୍ରି ନାୟକଙ୍କ ଜଙ୍ଗଲରେ ମୃତ୍ୟୁ ଘଟିଛି। ସେପଟେ ଗ୍ରାମବାସୀ ଭାଲୁକୁ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି।
ପାଲା ଦେଖି ଯାଇଥିଲେ ଗୋପପୁରକୁ, ତାପରେ ଫେରୁଥିନି, ଭାଲୁ ସାଇଡ଼ରେ ବସିଥିଲା। ଏମାନେ ସେଇଠି ଟିକେ ବାଡ଼ିଟା ଧରିଛନ୍ତି, ଠୁକୁରେଇ ଦେଇଛନ୍ତି। ତାପରେ ଟର୍ଚ ନେଇଥିନି, ତାପରେ ସିଧା କରି ଆଲୁଅଟା ମାରିଛନ୍ତି। ଭାଲୁ ଆଜ୍ଞା ଦୌଡ଼ି ଆଇଛି ପାଖକୁ। ଆଉ ଦୌଡ଼ି ଆସି ପରେ ଆଜ୍ଞା ଚାରିଜଣ ଲୋକକୁ, ମୋ ସ୍ୱାମୀକୁ ସେ ରବି ନାୟକକୁ ଆଜ୍ଞା ବହୁତ ଆଘାତ କରିଥିଲା। ଆର ପିଲା ଗୁଡ଼ାକୁ ସବୁ ମୁଣ୍ଡରେ ଖାବଡ଼େଇ ଦେଇଛି, ହାତ ଗୋଡ଼ରେ ଖାବଡ଼େଇ ଦେଇଛି। ଏମାନଙ୍କୁ ପକାଇ ଦେଇକରି ଭାଲୁଟାକୁ ତାର ଉପରେ ଆଜ୍ଞା ଚଢ଼ି କରି କାମୁଛି ଚାଲୁଛି ଆଉ।
କେନ୍ଦୁଝରରୁ ଆନନ୍ଦ ପ୍ରକାଶ ଖଣ୍ଡେଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଶିଳ୍ପ ସହର ଝାରସୁଗୁଡ଼ା ଏବେ ପାଲଟିଛି ପାଉଁଶର ସହର। ସହରର ବାୟୁମଣ୍ଡଳ ହୋଇଯାଉଛି ପାଉଁଶମୟ। ଜିଲ୍ଲାରେ ରହିଛି ବେଦାନ୍ତ ଶିଳ୍ପ କାରଖାନା। ବେଦାନ୍ତରୁ ବାହାରୁଥିବା ବର୍ଜିତ ପାଉଁଶକୁ ଅନେକ ଘରୋଇ ସଂସ୍ଥା ଏଣେତେଣେ ପକାଇ ଦେଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ପାଉଁଶ ରାତାରାତି ପାହାଡ଼ ଭଳି ଗଦା ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପାଲଟିଛି ନୀରବ ଦ୍ରଷ୍ଟା।
ତାଲପାଟିଆ ଦୁର୍ଲଗା ନିକଟ ଦେଇ ଯାଇଥିବା ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଥିବା ଜମି ଉପରେ ପାହାଡ଼ ଭଳି ଗଦା ହୋଇଛି ପାଉଁଶ। ଜମି ମାଲିକମାନଙ୍କୁ ପଚରା ନଯାଇ ରାତାରାତି ଶହ ଶହ ଟ୍ରକ୍ ପାଉଁଶ ପକାଇଛି ଏକ ପରିବହନ ସଂସ୍ଥା। ବେଦାନ୍ତରୁ ନିର୍ଗତ ହେଉଥିବା ପାଉଁଶକୁ ପରିବହନ କରିବା ପାଇଁ ଠିକା ନେଇଥିବା ଏହି ସଂସ୍ଥା ସ୍ୱୀକୃତ ସ୍ଥାନରେ ନ ପକାଇ ଏଣେତେଣେ ପକାଇଦେବାରୁ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଘୂର୍ଣ୍ଣିଝଡ଼ ଯୋଗୁଁ ପାଉଁଶ ପ୍ରଦୂଷଣ ମାତ୍ରାକୁ ବଢ଼ାଇ ଦେଇଛି। ତେବେ ଏନେଇ ଝାରସୁଗୁଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ 8ଟି ଗାଡ଼ିକୁ ଜବତ କରିବା ସହ ସମସ୍ତ ଡ୍ରାଇଭରଙ୍କୁ ଅଟକ ରଖିଛି। ତେବେ ସମ୍ପୃକ୍ତ ସଂସ୍ଥାର ମାଲିକଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି।
ଏଇଟା ଯେଉଁଠି ସେଠି ଏଇ ଯେଉଁ ଆସ୍ ପକାଇବାଟା ଆମକୁ ଦୃଷ୍ଟିକୁ ଆସିଛି। ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମାନେ ନିର୍ଦ୍ଦେଶ ଦେବାକୁ ଯାଉଛୁ ଯେ ଏହା ଉପରେ ସେ ତୀକ୍ଷ୍ଣ ନଜର ରଖିବେ ଏବଂ ଯେଉଁଠି ଅନୁମୋଦିତ ମାନେ ଆପ୍ରୋପ୍ରିଏଟ୍ ଅଥରିଟିରୁ ଅନୁମୋଦନ ନଥାଇକି କିଏ ଯଦି ପାଉଁଶ ପକାଇଲା, ତାର କ୍ରିମିନାଲ କେସ୍ କରିବା ପାଇଁ ତାଙ୍କୁ ଆମେ ପରାମର୍ଶ ଦେବୁ।
ବର୍ତ୍ତମାନ ଯେଉଁ କମ୍ପାନୀ ନାଁରେ ଆମେ ତାଙ୍କୁ ଧରିଛୁ, ସେ ହେଉଛନ୍ତି ଆଷ୍ଟେକ୍ କମ୍ପାନୀ।
ଯିଏକି ବେଦାନ୍ତ ସହିତ ଅନୁବନ୍ଧିତ ଅଛି ଏବଂ ସେ ଯାଇକରି ସେଥିରେ ବର୍ତ୍ତମାନ ଆମେ 7ଟା ଗାଡ଼ିକୁ ତାଙ୍କର ସିଜ୍ କରିଛୁ। ତାଙ୍କର ଯିଏ ଅଛନ୍ତି ଇନଚାର୍ଜ, ସାଇଟ୍ ଇନଚାର୍ଜ ଆଷ୍ଟେକ୍ କମ୍ପାନୀର ଝାରସୁଗୁଡ଼ା ବ୍ରାଞ୍ଚର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ବିଜୟ କୁମାର କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ଯିଏ ଏଠି ଦଲାଲି କାମ କରୁଛନ୍ତି, ଜମି ମାଲିକଙ୍କ ସହିତ କଣ୍ଟାକ୍ଟ ନ କରିକିରି ମିଛରେ ଏ ଯେଉଁ ଆଷ୍ଟେକ୍ କମ୍ପାନୀକୁ ପ୍ରଭାବିତ କରୁଛନ୍ତି ଯେ ଏଇ ଜାଗାରେ ଆସ୍ ପକାଇଲେ କିଛି ଅସୁବିଧା ନାହିଁ, ତେଣୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ବର୍ତ୍ତମାନ 8 ଜଣ ଲୋକ ଏଥିରେ ଆରେଷ୍ଟ ହେଇକରି, ଇନକ୍ଲୁଡ଼ିଂ ଡ୍ରାଇଭର୍ସ, ଆରେଷ୍ଟ ହେଇକରି କୋର୍ଟକୁ ଫରୱାର୍ଡ଼ ହେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଜେଲ୍ କଷ୍ଟଡ଼ିରେ ଅଛନ୍ତି।
ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଏସ୍ଟିଏସ୍ସିର ଅତ୍ୟାଚାର ନିରୋଧ ଆଇନ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତିବାଦରେ ଆଜି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। 1989 ମସିହାରେ ଆଇନକୁ ସୁପ୍ରିମକୋର୍ଟ 2015ରେ ରିଭ୍ୟୁ କରିବା ପରେ ପୁଣି ଥରେ ଏହାକୁ ରିଭ୍ୟୁ କରିବାର ନିଷ୍ପତ୍ତି ନେଇଥିବାରୁ ଦଳିତ ସଂଗଠନ ଏହାକୁ ସଂଶୋଧନ କରିବାକୁ ଦାବି କରିଛି। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦଳିତ ସଂଗଠନ ପକ୍ଷରୁ ଟାୟାର ଜାଳି ପିକେଟିଂ କରାଯିବା ସହ ବନ୍ଦ ପାଳନ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ବନ୍ଦ ପ୍ରବାହ ଦେଖିବାକୁ ମିଳିଥିଲା।
ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଥିଲା ବିଭିନ୍ନ ଦଳିତ ସଂଗଠନ। ଭାରତ ବନ୍ଦର ପ୍ରଭାବ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଦଳିତ ସଂଗଠନର କର୍ମୀମାନେ ବିଭିନ୍ନ ସ୍ଥାନରେ ରେଳରୋକ କରିବା ସହ ଟାୟାର ଜାଳି ପିକେଟିଂ କରିଥିଲେ। ରାଜଧାନୀ ଭୁବନେଶ୍ୱରରେ ସିପିଆଇ, ସିପିଏମ୍, ସମାଜବାଦୀ ପାର୍ଟି ତରଫରୁ ରେଳ ଷ୍ଟେସନ ନିକଟରେ ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି କରିଥିଲେ। ସେହିପରି ପୁରୀ ଜିଲ୍ଲାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ 203 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଫଳରେ ପୁରୀକୁ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ସମ୍ବଲପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। 53 ନମ୍ବର ଜାତୀୟ ରାଜପଥକୁ ଓଡ଼ିଶା ଦଳିତ ସେନା ପକ୍ଷରୁ ଅବରୋଧ କରାଯାଇଥିଲା। ନୂଆପଡ଼ାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନ ଯୋଗୁଁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନମାନ ବନ୍ଦ ରହିଥିଲା। ଏଥିରେ ବହୁ ଦଳିତ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆଦିବାସୀ ମଞ୍ଚ, ଜନଜାତି ବର୍ଗର ଲୋକେ ଏହି ବନ୍ଦରେ ସାମିଲ ହୋଇଥିଲେ। ଦଳିତ ସମ୍ପ୍ରଦାୟ ପକ୍ଷରୁ ସହରରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୟୂରଭଞ୍ଜ କୁଳିଅଣାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଦଳିତ ସମ୍ପ୍ରଦାୟର କର୍ମୀମାନେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏସ୍ସି ଏସ୍ଟି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହାତୀନଦୀ ପୋଲ 26 ନମ୍ବର ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଭାରତ ବନ୍ଦକୁ ସମର୍ଥନ କରି ପାରାଦୀପରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଦଳିତ ସଂଗଠନ ପକ୍ଷରୁ ପାରାଦୀପ ଭୂତମୁଣ୍ଡାଇଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ଡୁଙ୍ଗ୍ରିପାଲିରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଆଦିବାସୀ ଓ ଦଳିତ ସଂଘ ତରଫରୁ ଡୁଙ୍ଗ୍ରିପାଲି ବନ୍ଦ କରାଯାଇଥିଲା। ଫଳରେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଥିଲା। ଏହାସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଦିବାସୀ ଦଳିତ ମଞ୍ଚ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା। ବନ୍ଦ ପ୍ରଭାବ ଯୋଗୁଁ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। Bureau report, news Odisha 24/7।
ପରବର୍ତ୍ତୀ ଖବରକୁ ଆସିବା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡବଲ ମର୍ଡର। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଠେଲକୋପଡ଼ାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏହି ହତ୍ୟାକାଣ୍ଡ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ପୋଲିସ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ବଲପୁର ଠେଲକୋପଡ଼ାରେ ଘଟିଯାଇଛି ଡବଲ ମର୍ଡର। ସୂଚନା ଅନୁଯାୟୀ, ଆଜି ସକାଳ 7ଟା ସମୟରେ ସୁଜିତ ନାଗ ନାମକ ଜଣେ ଯୁବକ ଠେଲକୋପଡ଼ା ଭିତରେ ଥିବା ଏକ ଦୋକାନରେ ଚା ପିଉଥିବା ବେଳେ ସେହି ସମୟରେ ପାଣ୍ଡବମୁଖୀ ନାମକ ଏକ ବ୍ୟକ୍ତି ପହଞ୍ଚିଥିଲେ। ପୂର୍ବରୁ ଉଭୟଙ୍କ ମଧ୍ୟରେ ଶତ୍ରୁତା ଥିବାରୁ ସେହି କାରଣକୁ ନେଇ ପୁଣି ଥରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପାଣ୍ଡବ ନିଜର କିଛି ସହଯୋଗୀଙ୍କ ସହ ସୁଜିତଙ୍କ ଉପରକୁ ଏକ ଶାବଳରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ସୁଜିତଙ୍କ ମୃତ୍ୟୁ ହୋଇଥିଲା। ଘଟଣା ଘଟାଇ ପାଣ୍ଡବ ଓ ତାଙ୍କ ସହଯୋଗୀ ଫେରାର ହୋଇଯାଇଥିଲେ।
ଏହି ଘଟଣା ପ୍ରଚାର ହେବା ପରେ ସୁଜିତଙ୍କ ସମର୍ଥକମାନେ ପାଣ୍ଡବ ଘରକୁ ପହଞ୍ଚି ଭଙ୍ଗାରୁଜା କରିଥିଲେ। ଏହାକୁ ପାଣ୍ଡବଙ୍କ ବଡ଼ ଭାଇ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ସେ ଦୁଇଟା ଫ୍ୟାମିଲି ଭିତରେ ଗଣ୍ଡଗୋଳ ହେଇକି ମର୍ଡର ହେଇଛି। ଆମର ପୁଲିସ ଥାନାରେ ଏବେ ସେମାନେ କେସ୍ ଦେଉଛନ୍ତି, କେସ୍ ରୁଜୁ କରାଯିବ। ସବୁ ଜାଗାରେ ପୁଲିସ ଡିପ୍ଲୟ କରାହେଇଛି। ଫର୍ଦର ପ୍ରୋବ୍ଲେମ୍ କିଛି ନାହିଁ ଆଣ୍ଡ ପୁରା ଶାନ୍ତି ଅଛି। ସେସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ, ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ପୁଲିସ ଆରେଷ୍ଟ କରିବ।
ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଏବେ ଦେଖିବା ଆଉ କିଛି ଖବର ସଂକ୍ଷେପରେ।
ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ବିଜେଡିକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ବିଜେପି ଅଭିଯୋଗ କରିଛି। ଗତ ଶନିବାର ଗଡ଼ିଆ ଗ୍ରାମରେ ଠାକୁରାଣୀ ପୂଜା ଓ ଘୋଡ଼ାନାଚକୁ କେନ୍ଦ୍ର କରି ସମିତି ସଭ୍ୟାଙ୍କ ସ୍ୱାମୀ ସିଦ୍ଧାର୍ଥ ବେହେରା ସେହି ଗ୍ରାମର ବିଜୟ ଦାସଙ୍କୁ ମାଡ଼ ମାରିଥିଲେ। ଏନେଇ ଉଭୟ ପକ୍ଷ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ମାଡ଼ ଖାଇଥିବା ବିଜୟ ଦାସଙ୍କୁ ଥାନାରେ ଆଣି ବସାଇଥିଲେ। ବିଜେପି କର୍ମୀମାନେ ଏହାକୁ ବିରୋଧ କରିବା ପରେ ବିଜୟଙ୍କୁ ପୋଲିସ ଛାଡ଼ି ଦେଇଥିଲା। ହେଲେ ଉଚିତ ନ୍ୟାୟ ନ ମିଳିଲେ ବିଜେପି ପକ୍ଷରୁ ଆସନ୍ତା 5 ତାରିଖରେ ଥାନା ଘେରାଉ କରାଯିବ ବୋଲି ବିଜେପିର ଜିଲ୍ଲା ସଂଯୋଜକ ଅକ୍ଷୟ କୁମାର ଧିନ୍ଦା ଚେତାବନୀ ଦେଇଛନ୍ତି।
ଆମର ଜାତିଗତ ସମ୍ପ୍ରଦାୟ କରିକି ଆମର କୈବର୍ତ୍ତ ସଂସ୍ଥାରେ ଗୋଟେ ଠାକୁର କରାଯାଏ। ତେଣୁ ସେଇ ସମ୍ପ୍ରଦାୟ ନେଇକରି ଗୋଟେ ରାଜନୈତିକ ମୋଡ଼ ନେଇକି ଆମକୁ ମାରଧର କରିଛନ୍ତି ଆମ ଭିତରେ ଏବଂ ତା ଭିତରେ ବହୁତ ଡିଫରେନ୍ସ କରିକି ଗାଁଟାକୁ ବିଭେଦ ସୃଷ୍ଟି କରିକି ସମିତି ସଭ୍ୟ କିମ୍ବା ଆମର ୱାର୍ଡ଼ ସଭ୍ୟ ଏମାନଙ୍କୁ ଜୋରଦାର କରି, ସଂଗଠନ ଜୋରଦାର କରିକି ଆମକୁ ମାରିବା ପାଇଁ ଚେଷ୍ଟା କରିକି ମାରିଛନ୍ତି ବାବୁ ଆମକୁ।
ଗତ 31 ତାରିଖ ଦିନ ଛାରୁକୁଣା ଗ୍ରାମ ପଞ୍ଚାୟତରେ ଯେଉଁ ଘଟଣା ଘଟିଲା, ସେ ଘଟଣାରେ ଆମେ ସମସ୍ତେ ମର୍ମାହତ ଏବଂ ମୁଁ ଆଜି ଏଲାନ କରି କହୁଛି, ଯଦି 4 ତାରିଖ ଏହାର କୌଣସି ସମାଧାନ ନ ହୁଏ, ତାହେଲେ ସମସ୍ତ ଯୁବ ମୋର୍ଚ୍ଚାର ବାହିନୀକୁ ଡାକି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଥାନା ଘେରାଉ କରିବୁ।
ବାଲେଶ୍ୱର ଖଇରାରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଂଗ୍ରେସର ପୁରୁଖା ନେତା ତଥା ଜୟପୁର ବିଧାୟକ ତାରା ବାହିନୀପତିଙ୍କ ପାଖ ଲୋକ ଭାବେ ଜଣାଯାଉଥିବା ସୁଧୀର ଷଡ଼ଙ୍ଗୀ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ସୁଧୀର ଷଡ଼ଙ୍ଗୀ ରାହୁଲ ଗାନ୍ଧୀଙ୍କ ମନମୁଖୀ କାର୍ଯ୍ୟ ତଥା ପ୍ରଦେଶ କଂଗ୍ରେସର ଶ୍ୱଶୁର ଜୋଇଁଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ହୋଇ ଇସ୍ତଫା ଦେଇଥିବା କହିଛନ୍ତି। ଏହାସହ କୋରାପୁଟ କଂଗ୍ରେସରେ ସ୍ୱାମୀ ସ୍ତ୍ରୀ ଯଥା ତାରା ବାହିନୀପତି ଏବଂ ଜିଲ୍ଲା କଂଗ୍ରେସର ସଭାପତି ମୀନାକ୍ଷୀ ବାହିନୀପତିଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ 40 ବର୍ଷ ହେବ କଂଗ୍ରେସରେ ପିସିସି ସଭ୍ୟ ଏବଂ ଜୟପୁରର ଏକ ଟାଣୁଆ କଂଗ୍ରେସ କର୍ମୀ ଥିଲେ ସୁଧୀର ଷଡ଼ଙ୍ଗୀ। ଆଗାମୀ 4 ତାରିଖରେ ବ୍ରହ୍ମପୁରଠାରେ ବିଜେଡିର ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହେବା କହିଛନ୍ତି। ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ସେ ବିଜେଡିରେ ସାମିଲ ହେବେ ବୋଲି କହିଛନ୍ତି ସୁଧୀର ଷଡ଼ଙ୍ଗୀ।
ଦୀର୍ଘ ଦିନ ହେଲା ମୁଁ କଂଗ୍ରେସରେ ବହୁତ ପଦବୀ ରହିକରି ମୁଁ କାର୍ଯ୍ୟ କରୁଥିଲି। ଆଜିକି 40 ବର୍ଷ ହେଲା କଂଗ୍ରେସ ଛାଡ଼ିଦେଲେ ମୁଁ ଅନ୍ୟ କୌଣସି ଦଳକୁ କେବେ ଯାଇନାହିଁ। କିନ୍ତୁ ଯେହେତୁ ଆଜି ରାହୁଲ ଗାନ୍ଧୀଙ୍କର କ୍ଷମତାସୀନ ଦଳର ନେତୃତ୍ୱ ନେବା ପରେ ପରେ ଓଡ଼ିଶା ପ୍ରଦେଶର ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆଜି କ୍ଷୁବ୍ଧ ହେଇ ଆଜି ସେମାନେ ଦଳର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମକୁ ବିଶୃଙ୍ଖଳିତ କଲେ। ତେଣୁ ସେହି ବିଶୃଙ୍ଖଳାର ପ୍ରତିବାଦ ସ୍ୱରୂପ ଆଜି ମୁଁ କଂଗ୍ରେସରୁ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହେଲି।
କୋରାପୁଟରୁ ବଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଟକ ସହରର ମଧୁପାଟଣା ଛକରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 12:30ରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଆହତ ହୋଇଛନ୍ତି। ଓଲଟି ପଡ଼ିଥିବା ଟ୍ୟାଙ୍କରରେ ଗ୍ୟାସ୍ ବୋଝେଇ ହୋଇ ରହିଥିବା ବେଳେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇନଥିବା ଜଣାପଡ଼ିଛି। ଟ୍ୟାଙ୍କରଟି ରୋଡ୍ ଡିଭାଇଡର ଭାଙ୍ଗିବା ପରେ ଓଲଟି ପଡ଼ିଥିଲା। ଅଣଓସାରିଆ ରାସ୍ତା ଓ ସ୍ଲୋପ୍ ଯୋଗୁଁ ଏଠାରେ ବାରମ୍ବାର ଦୁର୍ଘଟଣା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମଧ୍ୟରାତ୍ରି ପରେ ପରେ ହେଇଛି ଦୁର୍ଘଟଣାଟା। ଗାଡ଼ି ଆଡ଼େ ମାଡ଼ି ଆସିକି ଓଲଟି ପଡ଼ିଛି।
ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ପୋଲିସ ଅଛନ୍ତି, ବିପିସିଏଲ୍ର କର୍ମଚାରୀ ବି ଅଛନ୍ତି, ଏକ୍ସପର୍ଟ ତାଙ୍କର ଅଛନ୍ତି, ଫାୟାର ସର୍ଭିସ୍ ବି ରେଡ଼ି ଅଛି। ବର୍ତ୍ତମାନ ଚେଷ୍ଟା ଚାଲିଛି କ୍ରେନ୍ରେ ଆକୁ ଉଠେଇ ଏଇଠୁ ସ୍ଥାନାନ୍ତରିତ କରିବା ପାଇଁ। ନାଇଁ, ବର୍ତ୍ତମାନ ଅପରେସନ୍ କମ୍ପ୍ଲିଟ୍ ହେଇନି। ଗାଡ଼ିଟା ଏଇଠୁ ସିଫ୍ଟ କଲା ପରେ ଏଠୁ ରିସ୍କ ଜିରୋ ବୋଲି ଆମେ କହିବୁ। ବର୍ତ୍ତମାନ ଗାଡ଼ିଟା ଯେଉଁ ପଲଟି ପଡ଼ିଥିଲା, ଗାଡ଼ିଟା ସିଧା କରାହେଲା। ଏଥିରେ ବେଶୀ ରିସ୍କ ଥିଲା କ'ଣ, ଗାଡ଼ି ସିଧା କରିଲା ବେଳେ ତା ରୋଟୋଗଜ କିମ୍ବା କୌଣସି ଭାଲ ଉପରେ ଯେମିତି ପ୍ରେସର ନ ପଡ଼େ, ସେଇଟାକୁ ଆମେ ବେଶୀ ଧ୍ୟାନରେ ରଖିଥିଲୁ। ତେଣୁ ଠାକୁରଙ୍କ ଦୟାରୁ ଯାହା ହଉ ଗାଡ଼ିଟା ପୁରା ନିରାପଦରେ ସିଧା ହେଇଯାଇଛି, କୌଣସି ଭାଲ୍ଭ କିମ୍ବା ରୋଟୋଗଜ ଉପରେ ପ୍ରେସର ପଡ଼ିନି। ବର୍ତ୍ତମାନ ଚାଲିଛି ତାର ଯେଉଁ ମେକାନିକାଲ ପାର୍ଟସ୍ ସେଥିରେ ଲାଗିବ, ସେଗୁଡ଼ା ସବୁ ଠିକ୍ଠାକ୍ କରିକି ଇଞ୍ଜିନ୍ ଆଣିକି ନେଲା ପରେ ଏଠୁ ସ୍ଥାନାନ୍ତରିତ କରାଯିବ।
କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚାରିଦଫା ଦାବି ନେଇ ଭଦ୍ରକ ବାସୁଦେବପୁରର ତାରିଣୀ ସଂଘର ଶ୍ରମିକମାନେ ଆମରଣ ଅନଶନରେ ବସିଛନ୍ତି। ଶ୍ରମିକମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସମିଆସ୍ଥିତ ସରକାରୀ ଗୋଦାମ ଗୃହରେ କାର୍ଯ୍ୟ କରି ଆସୁଛନ୍ତି। ହେଲେ ହଠାତ୍ ସେମାନଙ୍କୁ କୌଣସି କାରଣ ନ ଦର୍ଶାଇ ବାସୁଦେବପୁରଠାରୁ 10 କିଲୋମିଟର ଦୂର ବ୍ରାହ୍ମଣ ଗାଁକୁ ସ୍ଥାନାନ୍ତର କରାଯାଇଛି, ଯାହାଫଳରେ ସେଠାରେ କାର୍ଯ୍ୟରତ ଥିବା 20ରୁ ଉର୍ଦ୍ଧ୍ୱ ଶ୍ରମିକ କାମ ନ ପାଇ ଦୟନୀୟ ଭାବେ ଜୀବନ କାଟୁଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କେହି ସେମାନଙ୍କ କଥାକୁ କର୍ଣ୍ଣପାତ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଶ୍ରମିକମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗୋଦାମ ଗୃହ ନିକଟରେ ତାଲା ପକାଇ ଆମରଣ ଅନଶନରେ ବସିଛନ୍ତି। ତୁରନ୍ତ ସେମାନଙ୍କ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଇଏ ବାସୁଦେବପୁର ଅଞ୍ଚଳରେ ଏକମାତ୍ର ସରକାରୀ ଚାଉଳ ଗୋଦାମ ଗୃହ, ଯାହାକି ଦୀର୍ଘ 18 ବର୍ଷ ଧରି ଆମ ଏଇ ସମିଆରେ କାର୍ଯ୍ୟକାରୀ ହେଉଥିଲା। ସେଥିରେ ଆମ ଗ୍ରାମରେ ଗରିବ ଶ୍ରମିକ 20 ଜଣ ପରିବାର, ଏଥିରେ ବାସୁଦେବପୁର, ଭୈରବପୁର ଏବଂ ଦେଉଳି, ରାଧାବଲ୍ଲଭପୁରର ଶ୍ରମିକମାନେ ଆସି କାମ କରନ୍ତି। ଯାହାକି 4 ମାସ ହେବ ଏ ଗୋଦାମ ଗୃହକୁ ବନ୍ଦ କରିଦେଇ ସାରିଲା ପରେ ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଜନସମାଧାନ ଶିବିରକୁ ଯାଇ ଜଣାଇଥିଲେ ବି ଚାରି ଚାରି ଥର ଆମକୁ କିଛି ଉତ୍ତର ମିଳିଲା ନାହିଁ। ଯଥାର୍ଥରେ ଆମକୁ ସିଏସ୍ଓଙ୍କ ପାଖକୁ ପଠାଇଲେ। ଆମେ ସିଏସ୍ଓଙ୍କ ପାଖରେ ବହୁତ ଥର ଉପସ୍ଥିତ ହୋଇ ତାର ନକଲ, ଚିଠିର ନକଲ କିମ୍ବା କୌଣସି ପ୍ରକାର ଉତ୍ତର ଚାହିଁଥିଲେ ବି ମିଳୁନାହିଁ। ଯାହାକୁ ବଳପୂର୍ବକ ସେ ବାସୁଦେବପୁର ଛଡ଼େଇ ନେଇ ଅନ୍ୟ ଆଡ଼େ ସେ ଗୋଡାଉନ୍ କରିଛନ୍ତି ବେସରକାରୀ ଭାବରେ, ଯାହାଦ୍ୱାରା କି ଆମର ଏଠି 20 ଶ୍ରମିକ ଉପାସରେ କାଳାତିପାତ କରୁଛନ୍ତି।
ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ହଳଦୀପଦାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମୋଟର ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଯାତ୍ରାପାର୍ଟି ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ରାଇବଣିଆ ଥାନା ଧାନଗିରି ଗ୍ରାମର ସୁଧାନ୍ତ ମହନ୍ତ। ସୂଚନା ଅନୁଯାୟୀ ସେ ତାଙ୍କ ବଡ଼ ଭାଇଙ୍କ ସହ ବାଇକ୍ ଯୋଗେ ବାଲେଶ୍ୱର ଯାଉଥିବା ସମୟରେ ହଳଦୀପଦା ରେଲୱେ ଓଭରବ୍ରିଜ୍ ନିକଟରେ ପଛପଟୁ ଏକ ଯାତ୍ରାପାର୍ଟି ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସାନ ଭାଇ ସୁଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ବଡ଼ ଭାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଖାଡ଼ିଆ ଡିହା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ମୃତ, 4 ଗୁରୁତର। ପାଲା ଦେଖି ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ସେପଟେ ଉତ୍ତ୍ୟକ୍ତ ଲୋକେ ଭାଲୁକୁ ପିଟି ପିଟି ମାରିଦେଇଥିବା ସୂଚନା। ଚିନ୍ତା ବଢ଼ାଉଛି ପାଉଁଶ। ବେଦାନ୍ତରୁ ବାହାରୁଥିବା ବର୍ଜିତ ପାଉଁଶକୁ ଏଣେତେଣେ ପକାଉଛି ଘରୋଇ ସଂସ୍ଥା। ଅଭିଯୋଗ ପରେ ପୋଲିସ 8ଟି ଟ୍ରକ୍ ସହ ଡ୍ରାଇଭରକୁ ଗିରଫ କରିଥିବା ସୂଚନା। ସେପଟେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପୂର୍ବ ଶତ୍ରୁତାକୁ ନେଇ ସମ୍ବଲପୁର ଠେଲକୋପଡ଼ାରେ ଡବଲ ମର୍ଡର। ଘଟଣାସ୍ଥଳରେ ଚାପା ଉତ୍ତେଜନା, 5 ପ୍ଲାଟୁନ ଫୋର୍ସ ମୁତୟନ। ସେପଟେ ତୁରନ୍ତ ହତ୍ୟାକାରୀକୁ ଗିରଫ କରାଯିବା ନେଇ ଏସ୍ପିଙ୍କ ସୂଚନା। ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନ ଉପରେ ପୁଣି ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତିବାଦରେ ଭାରତ ବନ୍ଦ ପାଳନ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦଳିତ ସଂଗଠନ ପକ୍ଷରୁ ବନ୍ଦ ପାଳନ। ବନ୍ଦ ଯୋଗୁଁ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ରହିଥିଲା। ସେପଟେ ଜନସାଧାରଣ ହନ୍ତସନ୍ତ।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।